Hello viewers, welcome back to our channel Physics 180। ତ ଆମେମାନେ ଯେଉଁ MCQର ସିରିଜ୍ ବନେଇଥିଲେ, ସେଥିରେ ଇଲେକ୍ଟ୍ରୋଷ୍ଟାଟିକ୍ ବା ଫାର୍ଷ୍ଟ ୟୁନିଟ୍ ଯେଉଁଟା ରହିଲା, ଫାର୍ଷ୍ଟ ୟୁନିଟ୍ର ଆମେ 52ଟା କ୍ୱେଶ୍ଚିନ୍ସ କରିଥିଲେ। ଯଦି ତୁମେମାନେ ସେଇ ଭିଡ଼ିଓ ଦେଖିନ, ତାହେଲେ ଏଇ ଉପରେ ଏଇଠି ଦେଖିବେ, ଏଇଠି ଉପରେ ଏଇଠି ଗୋଟେ ଆଇ ଭଳିଆ ଆସୁଥିବ ବା ଟ୍ୟାପ୍ କଲେ ଏମିତି ଗୋଟେ ହ୍ୱାଇଟ୍ କଲର୍ ଆସିବ। ତାପରେ କ୍ଲିକ୍ କଲେ ତୁମେମାନେ ସେଇଟା ପାଇପାରିବ। ଏବେ ଆମେ 53 ନମ୍ବର କ୍ୱେଶ୍ଚିନ୍ରୁ ଏଗେନ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଆଜିର କ'ଣ ରହିଛି କ୍ୱେଶ୍ଚିନ୍ସ MCQର। Which of the following represent 1 MeV? M, capital M ଆସିଲା ମାନେ ସେଇଟା ମେଗାକୁ ସୂଚିତ କରେ। ମେଗା କହିଲେ 10 to the power 6 ହେଲା। ତ ସେ କହୁଛି କେତେ 1 MeV କେତେ ରହିବ? ଆଣ୍ଡ ଆମେ ପଢ଼ିଛେ 1 eV is equal to 1.6 into 10 to the power minus 19 coulomb ହେଲା। ୟା ଦେହରେ ଯେହେତୁ MeV ପଚାରିଛି, ମାନେ ୟା ଦେହରେ ଏମ୍ ୱାର୍ଡ଼ ଯୋଡ଼ିଦେବା, ମାନେ ଏଠି ଆମେ ଆଉ ଗୋଟେ 10 to the power 6 add କରିବା, ମାନେ ମଲ୍ଟିପ୍ଲାଏ କରିବା। ତ ଏଇ ଯେଉଁ ପାୱାର ଗୁଡ଼ାକ କ'ଣ ହେଇଯିବ? ଆଡ଼୍ ହେଇଯିବ। ତାହେଲେ ଆମର ଆନ୍ସର୍ କେତେ ଆସିବ? 1.6 into 10 to power minus 13 joule। ତ ବୁଝିହେଲା ତୁମର କରେକ୍ଟ ଆନ୍ସର୍ କେମିତି ଆସିଲା? ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। Work done in moving a charge, positive charge, on the equipotential surface is dash। ସବୁବେଳେ ମନେ ରଖିଥିବ, ଇକ୍ୱିପୋଟେନ୍ସିଆଲ୍ ମାନେ ଇକ୍ୱାଲ୍ ପୋଟେନ୍ସିଆଲ୍। ଯାହାର ପୋଟେନ୍ସିଆଲ୍ ଇକ୍ୱାଲ୍ ଥିବ, ତାକୁ ଆମେ ଇକ୍ୱିପୋଟେନ୍ସିଆଲ୍ ସର୍ଫେସ୍ କହିବା। ଆଣ୍ଡ ପୋଟେନ୍ସିଆଲ୍ ଫର୍ମୁଲା କ'ଣ? ମାନେ potential is equal to work done in bringing a charge from infinity to a point। ମାନେ ଚାର୍ଜକୁ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଆଣିବାକୁ ପାଇଁ ଯେତିକି ଆମାଉଣ୍ଟ ଆମେ ୱାର୍କ ଡନ୍ କରିବା, ସେଇଟା ହିଁ ଆମର ପୋଟେନ୍ସିଆଲ୍ ଏନର୍ଜି, ସରି, ମାନେ ସେଇଟା ହେଲା ଆମର ପୋଟେନ୍ସିଆଲ୍। ତ ଯେହେତୁ ଇକ୍ୱାଲ୍ ପୋଟେନ୍ସିଆଲ୍ ଅଛି, ତାହେଲେ ମୋତେ କିଛି ୱାର୍କ ଡନ୍ କରିବାକୁ ପଡ଼ିବ ନାହିଁ। ଯେତେବେଳେ ଡିଫରେଣ୍ଟ ପୋଟେନ୍ସିଆଲ୍ ଆସିବ, ସେତେବେଳେ ହିଁ ୱାର୍କ ଡନ୍ କରିବାକୁ ପଡ଼ିବ। ଇକ୍ୱାଲ୍ ପୋଟେନ୍ସିଆଲ୍ ଥିଲେ ୱାର୍କ ଡନ୍ କରିବାକୁ ପଡ଼ିବ ନାହିଁ। ତ ଆନ୍ସର୍ ଆମର କ'ଣ ରହିବ? ଜିରୋ। ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। Work done in carrying a charge Q around the circle of radius r with charge Q at the center of the circle is dash। ଏଇଠି ଭଲ ଭାବରେ କ୍ୱେଶ୍ଚିନ୍ ଟିକେ ପଢ଼ିବା, କ'ଣ ଦେଇଛି ସେ। ୱାର୍କ ଡନ୍ କରିବାକୁ ପଡ଼ିବ। କାହାକୁ ୱାର୍କ ଡନ୍ କରିବାକୁ ପଡ଼ିବ ନା କ୍ୟୁ ଚାର୍ଜକୁ। କାହା ଉପରେ ଚାର୍ଜ କରିବାକୁ ପଡ଼ିବ ଆମର? କାହା ଉପରେ ନା Q around the circle of radius r with charge Q at center। ମାନେ ଏଠି ଗୋଟେ ଚାର୍ଜ ଅଛି କ୍ୟୁ, ଆଉ ଗୋଟେ ଚାର୍ଜ ଅଛି କ୍ୟୁ, ୟାଙ୍କ ଭିତରେ କେତେ ରହୁଛି ୱାର୍କ ଡନ୍ କରିବା ପାଇଁକା? ତ ଏଇଟା ଫର୍ମୁଲା ଥ୍ରୁରେ ତୁମେ ମନେ ରଖିବ। ଆଣ୍ଡ ଯେହେତୁ ଆମର ଏଠି ଗୋଟେ କଣ୍ଡିସନ୍ ଆମେ ପଢ଼ିଛେ କି ୱାର୍କ ଡନ୍ଟା ଯଦି ସେମ୍ ପୋଟେନ୍ସିଆଲ୍ ରହିଥିବ, ସେମ୍ ପୋଟେନ୍ସିଆଲ୍ ରହିଥିଲେ ତାର ଆନ୍ସର୍ କ'ଣ ରହିବ? ଜିରୋ। ତ ଆନ୍ସର୍ ଏହାର ଜିରୋ ହେବ। ଆଉ ଗୋଟେ ପଏଣ୍ଟ ବି ମୁଁ କହି ରଖୁଛି, ମନେ ରଖିଥିବ ସବୁବେଳେ କି ଯଦି ଗୋଟେ ସ୍ଫେରିକାଲ୍ ଜିନିଷ ଅଛି, ତାର ସର୍ଫେସ୍ ଉପରେ ଯେତିକି ପୋଟେନ୍ସିଆଲ୍ ଥାଏ, ତାର ସେଣ୍ଟରରେ, ତାର ମାନେ ଇନସାଇଡ଼୍ରେ, ସବୁ ଜାଗାରେ, ସର୍ଫେସ୍ ଉପରେ ଆଣ୍ଡ ଇନସାଇଡ଼୍ରେ ସେତିକି ଆମାଉଣ୍ଟର ପୋଟେନ୍ସିଆଲ୍ ରହିଥାଏ। ତାମାନେ ଏଇଟା କ'ଣ ଗୋଟେ ଇକ୍ୱିପୋଟେନ୍ସିଆଲ୍ ସର୍ଫେସ୍ ଭଳିଆ କାମ କଲା। ଯେହେତୁ ଇକ୍ୱିପୋଟେନ୍ସିଆଲ୍ ସର୍ଫେସ୍ ଭଳିଆ କାମ କଲା, ତ ଆମର ଆନ୍ସର୍ ଆସିଲା ଜିରୋ। ଭଲ ଭାବରେ ଏଇ କନସେପ୍ଟଟାକୁ ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। The electric potential at the surface of an atomic nucleus of radius ଏତିକି is dash। ଏଇଠି ଗୋଟେ ଜିନିଷ ଆମେ ଦେଖିବା, ଆଟମ୍ ମାନେ ନ୍ୟୁକ୍ଲିୟସ୍ର ବି ସେଇ ଭ୍ୟାଲୁଟା ଦେଇଦେଇଛି। ତାହେଲେ ଆମେ ଏଇଠି କ'ଣ କରିବା? ଆମର ଫର୍ମୁଲା ଆଗ ମନେ ପକାଇବା। ଫର୍ମୁଲା ହେଲା V is equal to 9 into 10 to power 9 Q by R। ଇଏ ହେଲା ଫର୍ମୁଲା। ତ ଫର୍ମୁଲାରେ ଆମେ ଭ୍ୟାଲୁ ଗୁଡ଼ାକ ପୁଟ୍ କରିବା। ଏଇଟା ରାଡ଼ିୟସ୍ ଦେଇଦେଇଛି, ମାନେ ଏଇ ଆର୍ର ଭ୍ୟାଲୁ ଦେଇଦେଇଛି। ଆଣ୍ଡ ଯେହେତୁ ଏଠି ଜେଡ଼୍ ଦେଇଛି, ତାହେଲେ ଆମକୁ ଏଇଠି ଗୋଟେ ଏକ୍ସଟ୍ରା କ୍ୱାଣ୍ଟିଟି କରିବାକୁ ପଡ଼ିବ, ଯେଉଁଟାକି ହେଲା ଜେଡ଼୍। ବୁଝିଗଲା? ତାହେଲେ ଏଠି କ୍ୟୁ ଜାଗାରେ କ'ଣ ପୁଟ୍ କରିବା? ଜେଡ଼୍ ତ ଦେଇଦେଇଛି, କ୍ୟୁ ଜାଗାରେ କ'ଣ ପୁଟ୍ କରିବା? କ୍ୟୁ ଜାଗାରେ ଇଲେକ୍ଟ୍ରୋନ୍ର ଚାର୍ଜ ପୁଟ୍ କରିବା। ତାହେଲେ ଆମର ଫର୍ମୁଲା ରହିବ 9 into 10 to power 9, କ୍ୟୁର ଭ୍ୟାଲୁ କେତେ ନା 1.6 into 10 to power minus 19 coulomb, into ଜେଡ଼୍ର value ହେଲା 40, ଡିଭାଇଡେଡ଼ ବାଇ ଆମର ଆର୍ଟା ଦେଇଦେଇଛି 9 into 10 to power minus 15। ତ ଇଏ ସବୁକୁ ଯଦି ତୁମେମାନେ ସଲ୍ଭ କରିବ, ତାହେଲେ ତୁମର ଆନ୍ସର୍ କେତେ ଆସିବ? ଏଇଟା ମାନେ 604 ଦେଇଛି, ବଟ୍ it's 6.4 ଆସିବ। ଏଇ ଆନ୍ସର୍ଟା ଆସିବ 6.4 into 10 to power 6 volt। ତ ବି ହେଲା ଆର କରେକ୍ଟ ଆନ୍ସର୍। ଆଣ୍ଡ ତୁମକୁ ତ ମୁଁ କହିଦେଲି କେଉଁ ଭଳିଆ ଭାବରେ ଆମେ ଆନ୍ସର୍ ଚେକ୍ କରିବା। ଏଇଟା ଟିକେ ମିଷ୍ଟେକ୍ ଦେଇଛି, ଏଇଟା 6.4 ହେବ। ଆଣ୍ଡ ତୁମେ ଫର୍ମୁଲା ପୁଟ୍ କରିକି ବି କାଲକୁଲେଟ୍ କରିପାରିବ କ'ଣ ରହିବ ଆନ୍ସର୍ ବୋଲି। ଏବେ 57 ନମ୍ବର କ୍ୱେଶ୍ଚିନ୍ ପାଖକୁ ଯିବା। Work done in moving a unit positive charge through a distance x meter on an equipotential surface। ଦେଖ, ଏଇଠି କ'ଣ ୱାର୍ଡ଼ ଦେଲା? Equipotential surface. And equipotential surface ଦେଇଛି, ତୁମେ ଆଖି ମୁଜିକିରି ଆନ୍ସର୍ କ'ଣ କରିବ? ୟେସ୍, It's zero. ଯେଉଁଠି ବି ଇକ୍ୱିପୋଟେନ୍ସିଆଲ୍ ସର୍ଫେସ୍ ଦେଇଥିବ, ସେଠି ଆମର ଆନ୍ସର୍ଟି ଜିରୋ ରହିବ। ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। A hollow insulated metallic sphere positively charged, the electric potential inside the sphere is dash. ଏଇ କନସେପ୍ଟଟା ବି ମୁଁ ଅଲରେଡ଼ି କହିସାରିଛି। କ'ଣ କହିଥିଲି? ଯଦି ଗୋଟେ ସ୍ପିୟର ରହିଛି, ତାର ପୋଟେନ୍ସିଆଲ୍ ପଚାରିଛି, ମନେ ରଖିଥିବ ତା ସର୍ଫେସ୍ରେ ଯେତିକି, ଇନସାଇଡ଼୍ର ଏଭ୍ରି ପଏଣ୍ଟରେ ସେତିକି ରହିବ ପୋଟେନ୍ସିଆଲ୍। ତାହେଲେ ଏଠି ଆମର ଆନ୍ସର୍ କ'ଣ ରହିବ? Same as on the surface. ତ ସର୍ଫେସ୍ ଉପରେ ଯେତିକି ଥିବ, ଉପରେ ସେତିକି ଥିବ, ଇନସାଇଡ଼୍ରେ ଏଭ୍ରି ପଏଣ୍ଟରେ ବି ସେମ୍ ହିଁ ରହିଥିବ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ହେଲା, the equivalent capacitance between A and B is dash. ତ ସବୁବେଳେ ମନେ ରଖିଥିବ, ଏଇ ଯେଉଁ ଦୁଇଟା ପଏଣ୍ଟ ଅଛି, ଏଇ ଦୁଇଟା ପଏଣ୍ଟକୁ ଯେହେତୁ ଓପନ୍ ଅଛି, ମୁଁ ତାକୁ ଏପଟକୁ ଷ୍ଟ୍ରେଚ୍ କରିଦେଇ ପାରିବି। ତ ଷ୍ଟ୍ରେଚ୍ ଯଦି କରିବି, ଏଇଟା ଏଇ ପଏଣ୍ଟରୁ ଇଆଡ଼କୁ ଆସିବ, ଏଇଟା ଏଇ ପଏଣ୍ଟରୁ ସିଆଡ଼କୁ ଆସିବ। ଆଣ୍ଡ ଏଗେନ୍ ମୁଁ ଆକୁ ଆର ଇକ୍ୱିଭାଲେନ୍ସ ଆଗ ବନେଇ ନେଉଛି। ତ ଇକ୍ୱିଭାଲେନ୍ସ ବନେଇବା ପାଇଁକା ଆମେ କ'ଣ କଲେ ନା, ସେ ସର୍କିଟ୍କୁ ଆଉ ଟିକେ ଭଲରେ ଆମେ ବନେଇବା। ତ ଏଇ ଛଅଟା ଏଠି ମୁଁ ଲେଖିଲି। ଆଣ୍ଡ ଏଇ ଦୁଇଟା ଯାକ ଆମେ କେମିତି ବନେଇ ପାରିବା? ଏମିତି ଛଅ, ଏପଟେ ଆନାଦର ସିକ୍ସ ଆସିବ। ୟା ପରେ ଆମେ କ'ଣ କରିବା? ସେ ଯେଉଁ ଟୁଟା ରହିଛି, ଟୁଟା ଏଇ ଟାଇପ୍ର ରହିବ ଆଣ୍ଡ ଏପଟେ ଦୁଇଟା ଫୋର୍ ଆଣ୍ଡ ଫୋର୍ ଆସିବ। ତ ସର୍କିଟ୍ଟା ଏଇଭଳିଆ ଭାବରେ କନଭର୍ଟ ହେଇଯିବ, 6 6 4 4। ଏବେ ଆମେ କ'ଣ କରିବା? ଏଇ ତିନି ଜଣଙ୍କ କଥା ଆଗ କାଲକୁଲେଟ୍ କରିବା। ଏଇ ତିନି ଜଣ କେମିତି ଅଛନ୍ତି ସିରିଜରେ ଆଣ୍ଡ କେମିତି ଜାଣିବା? ମନେକର ଗୋଟେ ଘର ଅଛି, ତ ସେଠି କନେକ୍ସନଟା ଆମେ ଏଇ ଟାଇପ୍ର କରିଥାଉ ନା କର୍ଣ୍ଣର ଏରିଆରେ, ଏ ମୋବାଇଲ ସ୍କ୍ରିନ୍ଟା ଯଦି ଘର ହୁଏ। ବଟ୍ ଏମିତି କରିବାର ମିନିଂଟା କ'ଣ ରହିଲା ନା, ଘରଟା ଟିକେ ମାନେ କ୍ଲିଅର୍ ରହିବ ତାରଠାରୁ। ଅଦରୱାଇଜ୍ ଆମେ ୟାକୁ ଚାହିଁଥିଲେ ଏମିତି ଷ୍ଟ୍ରେଟ୍ ବି ଜଏଣ୍ଟ କରିପାରିଥାନ୍ତେ ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ। ତାମାନେ ଏଇ କନେକ୍ସନ୍ କେବଳ ମାନେ ଗୋଟେ ପ୍ରପର୍ କନେକ୍ସନ୍ ଦେଖାଯିବା ପାଇଁ ଆମେ କରୁଛେ, ଅଦରୱାଇଜ୍ ଇଏ ଗୋଟେ ଷ୍ଟ୍ରେଟ୍ ଲାଇନ୍। ସିମିଲାରଲି ଏଇ ତିନିଟା ଯାକ ବି ଷ୍ଟ୍ରେଟ୍ ଲାଇନ୍ ଅଛନ୍ତି। ତାମାନେ ଏମିତି 6 6 6, ଯେହେତୁ ତିନିଟା ଆମର ସିରିଜ୍ ଅଛନ୍ତି ଆଣ୍ଡ ତିନିଟା ଯାକ ଆଇଡେଣ୍ଟିକାଲ୍ ଅଛନ୍ତି, କାରଣ ତିନିଟା ଯାକର ଭ୍ୟାଲୁ ସେମ୍ ଅଛି। ଆମେ ଏଠି ଫର୍ମୁଲା ପକାଇବା, C series is equal to formula କ'ଣ ପଡ଼ିବ ନା ସି ବାଇ ଏନ୍। ତ ସି ବାହାରିଲା ସିକ୍ସ, ଏନ୍ ହେଲା ତିନିଟା, ସେଥିପାଇଁ ଥ୍ରୀ ଲେଖା ହେଲା। ତାହେଲେ ଆମର ଆନ୍ସର୍ ଆସିଲା କେତେ? 2 ମାଇକ୍ରୋଫାରାଡ଼ ଆସିଲା। ଏବେ ଏଇଟାକୁ ଆମେ ଯଦି ଆଉ ଟିକେ ନର୍ମାଲାଇଜ୍ କରିଦେବା, ତାହେଲେ ଆମର କେମିତି ଆସିବ? ଇଏ ଫୋର୍ ଆସିଲା, ଇଏ ଟୁ, ଏଇ ଟୁଟା ଏଠି ମୁଁ ଲେଖୁଛି, ଏଗେନ୍ ଏଠି ଫୋର୍। ଆଣ୍ଡ ଏଇ ଯେଉଁ ପାର୍ଟଟା ରହିଥିଲା, ଏଟାକୁ ଆମେ ଏଇ ଟାଇପ୍ର କରିକି ଲଗେଇ ପାରିବା। ହେଲା, ଏଗେନ୍ ଦେଖିବା, ଆମର ଏଇଠି ଯେହେତୁ କନେକ୍ସନ୍ ଅଛି, ତ ଆଗ ଏଇ ଟୁ ଟୁ କଥା ଚିନ୍ତା କରାଯିବ। ଆଣ୍ଡ ତାକୁ ଯଦି ପ୍ରପର୍ ୱେରେ ଆମେ କରିଲେ, ଇଏ ହେଲା ଫୋର୍, ଇଏ ହେଲା ଟୁ, ଇଏ ହେଲା ଫୋର୍, ଏଗେନ୍ ଏଠି ଗୋଟେ ଟୁ ଅଛି। ତ ଏଇ ଦୁଇଟା କଥା ଆଗ ଡିସ୍କସନ୍ କରିବା। ଟୁ ଟୁ ଏମାନେ ସିରିଜ୍ରେ ଅଛନ୍ତି, ତ ଆମର ସରି, ଏ ଦୁଇଟା ଯାକ ପାରାଲେଲ୍ ଅଛନ୍ତି। ସୋ ସିପିର ଫର୍ମୁଲା ଡାଇରେକ୍ଟ ଆଡ଼୍ କରାଯିବ। ତାମାନେ 2 plus 2 is equal to କେତେ ହେଇଯିବ? ଫୋର୍ ହେଇଗଲା। ଏବେ ଆମେ ଯଦି ୟାର ଇକ୍ୱିଭାଲେଣ୍ଟ ବନେଇବା, ଇଏ ଆସିଲା ଫୋର୍, ଏପଟେ ଆଉ ଗୋଟେ ଫୋର୍, ଏପଟେ ଆଉ ଗୋଟେ ଫୋର୍। ଏଗେନ୍ ଏ ତିନି ଜଣ ଯାକ ସିରିଜ୍ରେ ଅଛନ୍ତି ଆଣ୍ଡ ଆମର ସେମ୍ ତିନିଟା ଯାକ ଆଇଡେଣ୍ଟିକାଲ୍ ଯେହେତୁ ଅଛନ୍ତି, ଆମର ଫର୍ମୁଲା ପଡ଼ିବ କ'ଣ ନା ସି ବାଇ ଏନ୍। ତାହେଲେ ସି କେତେ ଅଛି ନା ଚାରିଟା ଅଛି। ଭ୍ୟାଲୁ କେତେ, ମାନେ କେତେଟା କାପାସିଟାନ୍ସ ଅଛି? ତିନିଟା। ତାହେଲେ ଆମର ଆନ୍ସର୍ ରହିବ 4/3 ମାଇକ୍ରୋଫାରାଡ଼। ଆନ୍ସର୍ ରହିଲା ଏଇଟା। ଆଣ୍ଡ ଏଟାକୁ ତୁମେ ଯଦି ପ୍ରପରଲି ବୁଝିବାକୁ ଚାହୁଁଛ କେମିତି ରହିଲା, ୟାର ଅଲରେଡ଼ି ଆମେ ଭିଡ଼ିଓ ବନେଇ ସାରିଛୁ। ତୁମେ ଭିଡ଼ିଓ ଲାଷ୍ଟକୁ ଦେଖ, ଏମିତି ଯୋଡ଼େ ସ୍କୋୟାର ଥିବ, ତା ଉପରେ ଡ୍ୟାବ୍ କରିଦେଲେ ତୁମେ ସେଇ ଭିଡ଼ିଓ ପାଖରେ ପହଞ୍ଚିଯିବ। ଯେତେ ଯାକ କାପାସିଟାନ୍ସ ସର୍କିଟ୍ ଆମେ ତାକୁ ସଲ୍ଭ କରିକି ରଖିଛୁ। ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, the equivalent capacitance between A and B is dash. And ଯଦି ତୁମକୁ ଏଇଭଳିଆ ସର୍କିଟ୍ କମ୍ବିନେସନ୍ ଦେଇଥିବ ଆଣ୍ଡ ଏ ଦୁଇ ଜଣଙ୍କର ରେସିଓ is equal to ଏ ଦୁଇ ଜଣଙ୍କର ରେସିଓ, ମନେକର ଏଇଟା ପି, ଏଇଟା କ୍ୟୁ, ଏଇଟା ଆର୍, ଏଇଟା ଏସ୍, ତ ତୁମର ଫର୍ମୁଲା ଯଦି ଆସିବ P by Q is equal to R by S, ତାହେଲେ ଏଇ ଯେଉଁ ମଝିଟା ଆମର କ୍ୟାନସଲ୍ ହେଇଯିବ। ଏଇଟା ହ୍ୱିଟଷ୍ଟୋନ୍ ବ୍ରିଜ୍ର କଣ୍ଡିସନ୍। ତ ଯଦି କ୍ୟାନସଲ୍ ହେଇଗଲା, ତାହେଲେ ନୂଆ ଯେଉଁ କାପାସିଟାନ୍ସ ଆମେ ବନେଇବା, ତାହେଲେ ତାର ସର୍କିଟ୍ କେମିତି ରହିବ ନା ତାର ସର୍କିଟ୍ ଏଇ ଟାଇପ୍ର ହେଇକି ହିଁ ରହିବ। ହେଲା, ତ ଇଏ ରହିଲା 6 6 6 6। ବଟ୍ ଆଗ ଆମେ ଏଇ ଦୁଇ ଜଣଙ୍କର ବାହାର କରିବା, ତାପରେ ଏଇ ତଳ ଦୁଇ ଜଣଙ୍କର ବାହାର କରିବା। ଯାହା ରେଜଲ୍ଟ ବାହାରିଲା, ସେମାନେ ଦୁଇ ଜଣଙ୍କୁ ପାରାଲେଲ୍ କରିବା। ଆଣ୍ଡ ଯେହେତୁ ଉପର ଦୁଇଟାକ ସିରିଜ୍ରେ ଅଛନ୍ତି, ତାହେଲେ ଆମର ଆଣ୍ଡ ଆଇଡେଣ୍ଟିକାଲ୍ ଅଛନ୍ତି, ଆମ ସିରିଜ୍ର ଫର୍ମୁଲା ହିସାବରେ ସି ବାଇ ଏନ୍, ତାହେଲେ ଆମର ଭ୍ୟାଲୁ କେତେ? ଛଅଟା, ଛଅ କାପାସିଟାନ୍ସର ଭ୍ୟାଲୁ ଆଣ୍ଡ ଏନ୍ର ଭ୍ୟାଲୁ ଟୁ, ତାମାନେ ଥ୍ରୀ। ତାମାନେ ଏତ ଯାକର କମ୍ବିନେସନ୍ର ଭ୍ୟାଲୁ ଥ୍ରୀ ଆସିବ, ୟାର କମ୍ବିନେସନ୍ର ଭ୍ୟାଲୁ ଥ୍ରୀ ଆସିବ। ଆଣ୍ଡ ଥ୍ରୀ ଆଣ୍ଡ ଥ୍ରୀ ଯେତେବେଳେ ପାରାଲେଲ୍ ହେଲା, ମାନେ ଇଏ ବି ଥ୍ରୀ, ଇଏ ବି ଥ୍ରୀ, ପାରାଲେଲ୍ ଅଛନ୍ତି, ପାରାଲେଲ୍ କେବଳ ଆଡ଼୍ କରାଯିବ। ତାହେଲେ ଆମର ଆନ୍ସର୍ ଆସିବ 6 ମାଇକ୍ରୋଫାରାଡ଼। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଇଟା ଜଷ୍ଟ ତାର ଓଲଟାଟା ଦେଇଛି, ମାନେ ସେଠି କ'ଣ ଏଇଠି ଏମିତି ଥିଲା, ସେଥିପାଇଁ ମୁଁ ହ୍ୱିଟଷ୍ଟୋନ୍ ବ୍ରିଜ୍ ପକେଇଲେ। କିନ୍ତୁ ଯଦି ଆମର ଏମିତି ଷ୍ଟ୍ରେଟ୍ ଲାଇନ୍ ନାହିଁ ଅଛି, ଏଠି ସିରିଜ୍, ଏଠି ହ୍ୱିଟଷ୍ଟୋନ୍ ବ୍ରିଜ୍ ଆମେ ପକେଇବା ନାହିଁ, ଆମେ ଜେନେରାଲ ସଲ୍ଭ କରିବା। ତାହେଲେ କେମିତି ସଲ୍ଭ କରିବା? ଯେହେତୁ ଏଠି ଜଏଣ୍ଟ ଅଛି, ଆଗ ଏଇ ଦୁଇ ଜଣଙ୍କ କଥା କାଲକୁଲେଟ୍ କରିବା, ତାପରେ ଏଇ ଦୁଇ ଜଣଙ୍କ ଭ୍ୟାଲୁ କାଲକୁଲେଟ୍ କରିବା। ତ କେତେ ହେବ? ଯେହେତୁ ଏମାନେ ସିରିଜ୍ରେ ଅଛନ୍ତି ଆଣ୍ଡ ଆଇଡେଣ୍ଟିକାଲ୍ ଅଛନ୍ତି, ଆମ ଫର୍ମୁଲା କ'ଣ? ସି ବାଇ ଏନ୍। ସି ହେଲା 2, କେତେଟା ନା ଦୁଇଟା ଅଛି, ତାମାନେ ଭ୍ୟାଲୁ ଆସିଯିବ 1। ତାମାନେ ଏତ ଯାକର ଭ୍ୟାଲୁ 1 ଆସିଲା, ଏତ ଯାକର ଭ୍ୟାଲୁ 1 ଆସିଲା। ବର୍ତ୍ତମାନ କ'ଣ ରହିଲା ନା 1, ତା ତଳେ 5, ତା ତଳେ 1। ଏଇଟା ହେଲା 5, ଏଇଟା ହେଲା 1 1। ଏମାନେ ପାରାଲେଲ୍ ରହିବେ ଆଣ୍ଡ ପାରାଲେଲି ଆମର ଆନ୍ସର୍ କ'ଣ ରହିବ? ଡାଇରେକ୍ଟ ଆଡ଼୍ କରିଦେବ, 5 1 6 1 7। ତ ଆମର ଆନ୍ସର୍ 7 ଆସିବ। କିନ୍ତୁ ଏଠି ଆମର ଭୁଲ ଦେଇଛି, କାହିଁକିନା ମୁଁ ଏଠି 7 ପାଉନି। ତ ଏଇ କୋଶ୍ଚିନ୍ଟା ଟିକେ ଆକ୍ଚୁଆଲି ଭୁଲ ଅଛି, କାରଣ ମୁଁ ତାର ଦେଖିଲା ବେଳକୁ ଏଇଟା ଆକ୍ଚୁଆଲି ସେ 5 ଦେଇନି, 2 ଦେଇଛି। 2 ହିସାବରେ ସେ ନେଇକି କାଲକୁଲେଟ୍ କରିଛି। 2 ହିସାବରେ କାଲକୁଲେଟ୍ କଲେ ଆମର 4 ଆନ୍ସର୍ ଦେଇଛି। ଟେଷ୍ଟ ମାନେ ବେଳେବେଳେ କ'ଣ ହେଇଥାଏ ନା, ଟେଷ୍ଟ ପେପର ଟିକେ ଭୁଲ ଦେଇଥାଏ। ତ ସେଇଥିପାଇଁକା ମୁଁ କହେ ନା ତୁମମାନଙ୍କୁ ଟିକେ ଭଲ ଭାବରେ ଧ୍ୟାନ ଦେଇକି କରିବାକୁ ପଡ଼ିବ। ଏଠି ସେ ଲେଖିଛି 5, କିନ୍ତୁ ଅପସନ୍ ଯେତେବେଳେ ଆନ୍ସର୍ ସେ କରିଛି, ସେ 2 ହିସାବରେ ନେଇକି କରିଛି। ତ ଏଇଠି ଯଦି 2 ପକାଇବା, ତାହେଲେ ଆମର 4 ଆସିବ, କିନ୍ତୁ ଆମର 5 ହିସାବରେ ଯଦି କରିବା, ଆମର ଆନ୍ସର୍ 7 ଆସିବ। ଆଣ୍ଡ ତୁମକୁ ମୁଁ କହିସାରିଛି କି କେମିତି ଆମେ କ୍ୟାଲକୁଲେଟ୍ କରିବା, କେମିତି ସଲ୍ଭ କରିବା। ତ ସେଥିପାଇଁକା ୱରି ହେବ ନାହିଁ। ବେଳେବେଳେ ଟେଷ୍ଟ ପେପରରେ ଭୁଲ ଦେଇଥାଏ। ଆଣ୍ଡ ଏଇଟା ପିଲାମାନେ ପଚାରୁଥିଲେ କେଉଁ ଟେଷ୍ଟ ପେପର ମୁଁ କରୁଛି। ମୋ ପାଖରେ ଗୋଟେ ପୁରୁଣା ଉଷା ଟେଷ୍ଟ ପେପର ଥିଲା, ସେଇଥିରୁ ହିଁ ମୁଁ କରୁଛି, କାରଣ ଅଧିକ କୋଶ୍ଚିନ୍ ଦେବାର ଅଛି। ତ ସେଥିପାଇଁକା ମୁଁ ଯେଉଁଥିରେ ବି ଏକ୍ସଟ୍ରା କୋଶ୍ଚିନ୍ ପାଇବି, ତୁମକୁ ନିଶ୍ଚିନ୍ତ ଭାବରେ ସେୟାର କରିବି, କାରଣ ତୁମମାନଙ୍କ ପାଖରେ ଯାହାହେଲେ ବି ABC ଥିବ, DBW ଥିବ। ତ ସେଥିପାଇଁକା ମୁଁ ଉଷା ଟେଷ୍ଟ ପେପରରୁ କରାଉଛି। ସୋ ଏବେ ଆମେ ନେକ୍ସଟ କୋଶ୍ଚିନ୍ ପାଖକୁ ଯିବା। The equivalent capacitance across point A and B. ତ ମୁଁ ସବୁବେଳେ କହିଛି, ଏଠି ଯେତେବେଳେ ଜଏଣ୍ଟ ଥିବ, ଆଗ ଆମେ ଏପଟ କାମ କରିବା ଯିଏ ଜଏଣ୍ଟ ନାହିଁ। ଆଣ୍ଡ ତୁମକୁ ଏଇ କନେକ୍ସନଟା କ'ଣ, ଆକୁ ଚାହିଁଲେ ଆମେ ଷ୍ଟ୍ରେଟ୍ ବି କରିଦେଇପାରିବା। ତାହେଲେ ଆମର ପିକ୍ଚରଟା କେମିତି ହେଇଯିବ ନା, ଇଏ ଗୋଟେ ହେଲା 6, ଏପଟେ ଆସିବ 6, ପୁଣି 6। ତ ଏଗେନ୍ ଆଗ ଏଇ ଦୁଇଟା କାମ କରିବା। ଆଣ୍ଡ ଦୁଇଟା 6 6 ଅଛି, ତ ଏମାନେ କ'ଣ ସିରିଜରେ ଅଛନ୍ତି। ତାହେଲେ ଆମର ଆଇଡେଣ୍ଟିକାଲ୍ ଯେହେତୁ ଅଛନ୍ତି, ଫର୍ମୁଲା ପଡ଼ିବ ସି ବାଇ ଏନ୍। ତାହେଲେ ଆମର ସି କେତେ? 6, ଏନ୍ ହେଲା 2, ତାହେଲେ ଆମର ଆନ୍ସର୍ ହେଇଯିବ 3। ତାମାନେ ଏ ଦୁଇ ଜଣଙ୍କର କମ୍ବିନେସନ୍ ହେଇଯିବ 3। ତାହେଲେ ଏବେ କ'ଣ ରହିଛି ନା 6, ସିଏ 6, ଇଏ 3, ଏମାନେ ଅଛନ୍ତି କେମିତି? ପାରାଲେଲ୍। ତାହେଲେ 6 ପ୍ଲସ୍ 3 କେତେ ହେଇଯିବ? 9। କାରଣ ପାରାଲେଲ୍ ଥିଲେ ତୁମେ ଡାଇରେକ୍ଟ ଆଡ଼୍ କରିବ। ତ ଆନ୍ସର୍ ହେଲା ତୁମର 9। ଏବେ ଲାଷ୍ଟ କ୍ୱେଶ୍ଚିନ୍ ପାଖକୁ ଯିବା, ଯେଉଁଟାକି 72 ନମ୍ବର କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ରହିଲା, the equivalent capacitance across point A and B is dash. ଏଠି ବି ସେୟା ପଚାରିଲା। ଆଗ ଆମେ ଦେଖିବା ଏ ଦୁଇଟାକ ପାରାଲେଲ୍ ଅଛନ୍ତି। ପାରାଲେଲ୍ ଅଛନ୍ତି ମାନେ ଏମାନେ ଡାଇରେକ୍ଟଲି ଆଡ଼୍ ହେଇଯିବ। ଆଡ଼୍ ହେଇଗଲେ ୟାଙ୍କର ଭ୍ୟାଲୁ କେତେ? 8 ହେଇଯିବ। ତ ବର୍ତ୍ତମାନ ଏହାର ଇକ୍ୱିଭାଲେଣ୍ଟ କାପାସିଟାନ୍ସ କେମିତି ହେଇଯିବ ନା, ଇଏ ବି 8, ସିଏ ବି 8। ଏଗେନ୍ ଏମାନେ କେମିତି ସିରିଜରେ ଅଛନ୍ତି? ତାହେଲେ ସି ସିରିଜର ଫର୍ମୁଲା କ'ଣ? ସି ବାଇ ଏନ୍। ଯେହେତୁ ଆଇଡେଣ୍ଟିକାଲ୍ ଅଛନ୍ତି, ଆଇଡେଣ୍ଟିକାଲ୍ କଲେ ସେମ୍, ତାହେଲେ ଆମେ ଡାଇରେକ୍ଟ ଫର୍ମୁଲା ପକାଉଛେ। ତାହେଲେ କେତେ? 8 by 2, that is ଆମର ଆନ୍ସର୍ କେତେ ହେଇଗଲା? 4। ତ କରେକ୍ଟ ଅପସନ୍ ତୁମର ରହିବ ସି, ଯେଉଁଟାକି ରହିଲା 4। ଆଣ୍ଡ ତୁମମାନଙ୍କୁ ମୁଁ କହିସାରିଛି କି ଏଇଭଳିଆ ଯେଉଁ ସର୍କିଟ୍ ଡାଇଗ୍ରାମ ଗୁଡ଼ାକ ଅଛି, ତାକୁ ସଲ୍ଭ କରିବା ପାଇଁ ଆମର ଅଲରେଡ଼ି ଭିଡ଼ିଓ ବନା ସାରିଛି। ତୁମେ ସେଠି ଯାଇକି ନିଶ୍ଚିନ୍ତ ଭାବରେ ଦେଖ ଆଣ୍ଡ ନିଜେ ନିଜେ ସଲ୍ଭ କରିବାକୁ ଟ୍ରାଏ କର। ସୋ ଏଇଭଳିଆ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛ, ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ତୁମମାନଙ୍କୁ ସବୁବେଳେ ନୋଟିଫିକେସନ୍ ଆଗ ପହଞ୍ଚିଯିବ ଯେବେ ଯେବେ ଆମେ ଭିଡ଼ିଓ କରିବୁ। ଆଣ୍ଡ ଯଦି ବି ଯେଉଁମାନଙ୍କୁ ନୋଟିଫିକେସନ୍ ଯାଉନି, ସେମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଟେଲିଗ୍ରାମ ହେଲା ହ୍ୱାଟ୍ସଅପ୍ ପରିକା ଗୋଟେ ଆପ୍। ସେଠି ତୁମେ ଡାଉନଲୋଡ଼୍ କରିକି ନିଜ ଫୋନ୍ ନମ୍ବର ଦେଇକି ଯେମିତି ତୁମେ ହ୍ୱାଟ୍ସଅପ୍ ଅନ୍ କରୁଥିଲ, ସେଇଭଳିଆ ଅନ୍ କରିବ। ସେଠି ଯାଇକି ତୁମେ ଡାଇରେକ୍ଟ ଫିଜିକ୍ସ 180 ସର୍ଚ୍ଚ କରିବ, ତାହେଲେ ଆମ ଚ୍ୟାନେଲଟି ତୁମେ ପାଇଯିବ। ଆଣ୍ଡ ସେଥିରେ ଯୋଡ଼େ ଅଛି, ଗୋଟେ ଥରେ ମୁଁ ଭିଡ଼ିଓ ପଠାଏ ଆଣ୍ଡ ତାର ଅଣ୍ଡରରେ ତୁମେ ପାଇଯିବ ତାର ଗ୍ରୁପ୍ର ଲିଙ୍କ୍, ଡିସ୍କସନ୍ ଗ୍ରୁପ୍ର ଲିଙ୍କ୍। ଆଣ୍ଡ ସେଇ ଗ୍ରୁପ୍ ଜଏନ୍ କରିକି ନିଜର କୋଶ୍ଚିନ୍ ତୁମେ ପଚାରିପାରିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତା ସହିତ ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। And thank you, thank you so much for watching us.